Pabitra Entertainment presents.
ମୁଁ କିଛି ବୁଝିପାରୁନି କି ବୁଝିବାକୁ ଚେଷ୍ଟା ବି କରୁନି। ବାକି ସବୁ ଫାଇଲ ଯିଏ ଚାର୍ଜ ନେବେ ତାଙ୍କଠୁ ସାଇନ୍ କରେଇ ନେବ। ମୁଁ ଆଡିସନାଲ ସେକ୍ରେଟାରୀ କରି ଡେପୁଟି ସେକ୍ରେଟାରୀଙ୍କ କାମ କରିପାରିବିନି। ହଁ ଶୁଣ, ରାସ୍ତାଘାଟରେ ଦେଖାହେଲେ କଥାବାର୍ତ୍ତା ହେବାର ଦରକାର ନାହିଁ। ମୁଁ ଗୋଟେ ଆଡିସନାଲ ସେକ୍ରେଟାରୀ ଆଉ ତମେ ମୋର ହେଡ୍ ଆସିଷ୍ଟାଣ୍ଟ। ଖାଇବା ବେଳେ, ଶୋଇବା ବେଳେ, ବୁଲିବା ବେଳେ ମୁଁ ସେଇ ଆଡିସନାଲ ସେକ୍ରେଟାରୀ ଆଉ ତମେ ମୋର ହେଡ୍ ଆସିଷ୍ଟାଣ୍ଟ। ଆମର ଏ ସମ୍ପର୍କରେ କୌଣସି ପରିବର୍ତ୍ତନ ହେବାର ନାହିଁ। କଣ ବୁଝିଲ?
ହଁ ସାର୍। ଏଇ ନେ, ସରୋଜ ଆଉ ତୋର ଦି ଜଣଙ୍କର ଫର୍ମ ଫିଲ୍ଅପ୍ କରିବୁ।
ବାପା,
ଆରେ ବାୟା, ଇଏ କଣ? ଛି, ଗରିବ ଆଉ ମଧ୍ୟବିତ୍ତ ପରିବାର ପିଲାଙ୍କୁ ମଣିଷ କରିବାକୁ ବାପା ମାଙ୍କୁ ଅନେକ କିଛି କରିବାକୁ ହୁଏ। ମାର ହାର ପାଇଁ ବ୍ୟସ୍ତ ହଉଛୁ? ଯା, ଏତିକି ମନେ ରଖ, ଇଏ ତୋର ମାର ହାର ବିକା ଟଙ୍କା ନୁହେଁ, ଇଏ ତମ ମାର ତମମାନଙ୍କୁ ଆଶୀର୍ବାଦ। ଯା।
କେମିତି ଲୋକଟା ମାରିକି ଗାଡ଼ି ତଳେ ପକେଇଦେଲା।
ଇଏ ମୋ ଟଙ୍କା ନେଇଛି ରୋଜି।
କେତେ ଟଙ୍କା ପାଇଁ ତମେ ଗୋଟେ ଲୋକକୁ ମାରିଦବ?
କିଏ ମାରିଲା ମୁଁ କଣ ଜାଣିନି? ଆରେ ତା ଭାଗ୍ୟ ଭଲ, ମରୁ ମରୁ ବଞ୍ଚିଗଲା। ଆଉ ତମମାନେ ଏଠି ଭଲ ଲୋକ ଦେଖି ସେ ଚୋରଟାକୁ ହସ୍ପିଟାଲ ନେଇଯାଅ। ଯାଅ, ଚାଲ ଏଠୁ। ଆସ ନିରୋଜ।
ରୋଜି, ତମକୁ ବହୁତ ଧନ୍ୟବାଦ।
ଆରେ ସେଥିରେ କଣ ଅଛି? ଆଜିକାଲି ପବ୍ଲିକ ବହୁତ ଚାଲାକ ହେଇଗଲେଣି ତ। ଆଚ୍ଛା, କୁଆଡ଼େ ଯିବ କୁହ?
କଲେଜକୁ ଏ ଫର୍ମ ଆଟେଷ୍ଟେଡ୍ କରି ଆଜି ପୋଷ୍ଟ କରିବାର ଅଛି।
ଚାଲ, ମୁଁ ତୁମକୁ ଛାଡ଼ିଦେବି। ଆଉ ଫର୍ମ ଫିଲ୍ଅପ୍ ପରେ
ଲାଇବ୍ରେରୀରେ ସରୋଜ ଭାଇ ଅପେକ୍ଷା କରିଥିବ, ବହି ନେବାକୁ ପଡ଼ିବ।
ଲାଇବ୍ରେରୀରୁ ତମ ଘରକୁ ନ ଯାଇ ଆମ ଘରକୁ ଯିବ।
ତମ ଘରକୁ?
ହଁ, ତମ ବିଷୟରେ ମାମାଙ୍କୁ ମୁଁ ବହୁତ କଥା କହିଛି। ସେ କହୁଥିଲେ ତମକୁ ଘରକୁ ଡାକିବାକୁ। ପ୍ଲିଜ ନିରୋଜ, ଯିବ ନା? ଆରେ ଦେଖୁଛ କଣ, ନିଅ।
ନା, ମୁଁ ଚା ପିଏନି।
ଚାହା ପିଅନି ଆଉ ଆଇଏସ୍ ଦବ? ମାମା, ଆଇଏସ୍ ହେଇଗଲା ପରେ ଅଟୋମେଟିକଲି ଚାର ଅଭ୍ୟାସ ହେଇଯିବନି?
ମୁଁ କଣ ଚା ପିଇବା ପାଇଁ ଆଜି ଦେବି?
ଆଇଏସ୍ ହବାକୁ ହେଲେ ବହୁତ କଥା ଶିଖିବାକୁ ପଡେ। Club, party, meeting, concession. Concession ନୁହେଁ ମାମା, କନଫରେନ୍ସ। ରୋଜି। ସରି ମାମା। ତମେ ରହୁଛ କୋଉଠି?
3 ନମ୍ବର ପାଣିଟାଙ୍କି ପଛପଟ କଲୋନୀରେ।
ସେଠି ତ କିରାଣୀ ଗୁଡା ରୁହନ୍ତି।
କିରାନୀ ଗୁଡ଼ା ନୁହେଁ ଆଣ୍ଟି, କିରାଣୀ ମାନେ ରୁହନ୍ତି। ଆଉ ସେଇ କିରାଣୀ ମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମୋ ବାପା।
ଓ ଗଡ୍, ତମେ ଖରାପ ଭାବିବନି ନିରୋଜ, ଏଇ କିରାଣୀ ଗୁଡା, I mean କିରାଣୀ ମାନଙ୍କୁ ଦେଖିଲେ ମତେ ଭାରି ଅସୁବିଧା ଲାଗେ। କଣ ଲାଇଫ ସେମାନଙ୍କର, ମେଣ୍ଢାଙ୍କ ଉପରେ ଜୀବନ ବିତାଇବା ଛଡା କଣ ଜାଣନ୍ତି ସେମାନେ?
ସେମାନେ ତ ଗରିବ ଲୋକ, ସମସ୍ତଙ୍କୁ ଡରି ଡରି ଅଭାବରେ ମେଣ୍ଢା ପାଲଟି ଯାଇଛନ୍ତି। ହେଲେ ଆଣ୍ଟି, ଏମିତି ବି ତ ଅନେକ ଅଫିସର ଅଛନ୍ତି, ସେଇ ମେଣ୍ଢାମାନଙ୍କ ଉପରେ ଗରଜି କରିଛି ଘରକୁ ଫେରିଲା ବେଳକୁ ନିଜେ ମେଣ୍ଢା ପାଲଟି ଯାଆନ୍ତି। ଆଉ ସେଇଥିପାଇଁ ମତେ ବି ଆଇଏସ୍ କଲୋନୀକୁ ଆସିବାକୁ ଖୁବ୍ ଅଡୁଆ ଲାଗେ।
ମୁଁ ଆସୁଛି ରୋଜି। ମାମାଙ୍କ କଥାରେ ଖରାପ ଭାବିଲ? ସେ ବଡ ଷ୍ଟ୍ରେଟ୍ ଫରୱାର୍ଡ। ହେଲେ ତାଙ୍କ ମନରେ କିଛି ନଥାଏ।
ରୋଜି, ମତେ ନ ବୁଝେଇ ବରଂ ମାମାଙ୍କ ପାଖକୁ ଯା, ସେ ହୁଏତ ଖରାପ ଭାବିଛନ୍ତି।
Pabitra Entertainment presents.